ଅମେଠି ଲୋକସଭାରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହୋଇ ଯେତିକି ଆଶ୍ଚର୍ଯ୍ୟ କରିଛନ୍ତି କଂଗ୍ରେସର କେଏଲ୍ ଶର୍ମା, ତାଠୁ ଅଧିକ ଖବରରେ ରହିଛି ଯେ ବିଜେପିର ସ୍ମୃତି ଇରାନୀଙ୍କୁ ପରାଜୟ କରିବା। ଗତକାଲି ଫଳାଫଳ ବାହାରିବା ପରେ ଆଜି ଗାନ୍ଧୀ ପରିବାର ସହ ଭେଟିଥିଲେ କେଏଲ୍ ଶର୍ମା। ସାକ୍ଷାତ ପରେ କିଶୋରୀଲାଲ କହିଛନ୍ତି, ସୋନିଆ ଓ ରାହୁଲଙ୍କ ପରାମର୍ଶରେ ଆଗକୁ କାମ କରିବେ, ନିର୍ଦ୍ଦେଶ ଅନୁସାରେ କାମ କରିବେ ବୋଲି କହିଛନ୍ତି ଅମେଠିର ବିଜୟୀ ପ୍ରାର୍ଥୀ।
तो जिम्मेवारी मैं महसूस करता हूँ, ठीक है, तो वो मैं करूँगा, क्योंकि यहाँ की जनता के साथ अगर मैं मिल के काम करूँगा तो मैं निश्चित रूप से सफल होऊंगा। जब मैं उनके मन की बात सुनूंगा, मेरा कोई भी प्लान होगा, अमेठी की जनता को बिना इन्वॉल्व किए कोई प्लान नहीं होगा।
ଅମେଠି ଲୋକସଭାରେ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ହୋଇ ଯେତିକି ଆଶ୍ଚର୍ଯ୍ୟ କରିଛନ୍ତି କଂଗ୍ରେସର କେଏଲ୍ ଶର୍ମା, ତାଠୁ ଅଧିକ ଖବରରେ ରହିଛି ଯେ ବିଜେପିର ସ୍ମୃତି ଇରାନୀଙ୍କୁ ପରାଜୟ କରିବା। ଗତକାଲି ଫଳାଫଳ ବାହାରିବା ପରେ ଆଜି ଗାନ୍ଧୀ ପରିବାର ସହ ଭେଟିଥିଲେ କେଏଲ୍ ଶର୍ମା। ସାକ୍ଷାତ ପରେ କିଶୋରୀଲାଲ କହିଛନ୍ତି, ସୋନିଆ ଓ ରାହୁଲଙ୍କ ପରାମର୍ଶରେ ଆଗକୁ କାମ କରିବେ, ନିର୍ଦ୍ଦେଶ ଅନୁସାରେ କାମ କରିବେ ବୋଲି କହିଛନ୍ତି ଅମେଠିର ବିଜୟୀ ପ୍ରାର୍ଥୀ।
तो जिम्मेवारी मैं महसूस करता हूँ, ठीक है, तो वो मैं करूँगा, क्योंकि यहाँ की जनता के साथ अगर मैं मिल के काम करूँगा तो मैं निश्चित रूप से सफल होऊंगा। जब मैं उनके मन की बात सुनूंगा, मेरा कोई भी प्लान होगा, अमेठी की जनता को बिना इन्वॉल्व किए कोई प्लान नहीं होगा।